ଆଇପିଏଲ୍ର କାର୍ଯ୍ୟସୂଚୀ ଆସିଯାଇଛି, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଏଥର 13ଟି ସହରରେ ଖେଳାଯିବ ମ୍ୟାଚ୍, 74ଟି ମ୍ୟାଚ୍ ଖେଳାଯିବ। ଆଉ କେମିତି ଖେଳାଯିବ, କେଉଁ ଟାଇମ୍ରେ, ସେସବୁ ଜିନିଷ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଇପିଏଲ୍ର ଯେଉଁ କାର୍ଯ୍ୟସୂଚୀ ଅଛି, ତ ଏଇ କାର୍ଯ୍ୟସୂଚୀ ଉପରେ କେଉଁ ଦିନ କାହାର ମ୍ୟାଚ୍ ଅଛି, କେଉଁ ଜାଗାରେ ଅଛି, ଏସବୁ ଡିଟେଲ୍ସ ଆପଣ ଏଇ ଗୋଟିଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିକି ରଖନ୍ତୁ, ତାକି ଏଇ ଟାଇପ୍ର ସବୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମରି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଇପିଏଲ୍ର ଯେଉଁ କାର୍ଯ୍ୟସୂଚୀ ଆସିଛି, ସେ କାର୍ଯ୍ୟସୂଚୀ ପ୍ରଥମେ କେଉଁଠି ମ୍ୟାଚ୍ ହେବ ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆଜିଠୁ ମ୍ୟାଚ୍ ଷ୍ଟାର୍ଟ ହେଉଛି, ତ ମ୍ୟାଚ୍ କେଉଁଠି ହେବ, କ'ଣ, ଆପଣ ସମସ୍ତେ କାହିଁ ନା କାହିଁ ଜାଣିଥିବେ। ଫେର୍ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେଉଁ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଅର୍ଥାତ୍ ଆଇପିଏଲ୍ 2025ର 18ତମ ସିଜନରେ ଆଜିଠୁ ଆରମ୍ଭ ହେବ। ଏହି ସିଜନର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ମଧ୍ୟରେ ଖେଳାଯିବ। ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବ, ଯେତେବେଳେ ଫାଇନାଲ ମ୍ୟାଚ୍ ହେବ ସେ ମେ ମାସରେ ଯାଇକି, ମାନେ ମେ 25ରେ ଖେଳାଯିବ। ଆଇପିଏଲ୍ 2025ରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ 70ଟି ମ୍ୟାଚ୍ ହେବ ଏବଂ ଲିଗ୍ ପର୍ଯ୍ୟାୟର ସମାପ୍ତିରେ 10ଟି ଦଳ ପ୍ରତ୍ୟେକ 14ଟି ମ୍ୟାଚ୍ ଖେଳିବେ। ଆଇପିଏଲ୍ 2025ର ସମସ୍ତ ମ୍ୟାଚ୍ ମୋଟ 13ଟି ସହରରେ ଖେଳାଯିବ। ଆଇପିଏଲ୍ର 2025ର ଲକ୍ଷ୍ନୌ, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟଣା, ଗୁଆହାଟୀ, ବେଙ୍ଗାଲୁରୁ, ନ୍ୟୁ ଚଣ୍ଡିଗଡ଼, ଜୟପୁର, କୋଲକାତା ଏବଂ ଧର୍ମଶାଳାରେ ଖେଳାଯିବ। ଇଏ ଥିଲା ଆପଣଙ୍କର ଭେନ୍ୟୁ ନାଁ, ଆପଣ ସମସ୍ତେ ଦେଖିଯାଆନ୍ତୁ। ଏଥର ଓଡ଼ିଶାର ନାଁ ତ କାହିଁ ମୁଁ ଦେଖିପାରୁନି, କିନ୍ତୁ ଏଠି ଲେଖା ହେଇ ଦେଖନ୍ତୁ, ଲକ୍ଷ୍ନୌ, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟଣା, ଗୁଆହାଟୀ, ବେଙ୍ଗାଲୁରୁ, ତାପରେ ଅଛି ଆପଣଙ୍କର ନ୍ୟୁ ଚଣ୍ଡିଗଡ଼, ତାପରେ ଅଛି ଆପଣଙ୍କର ଜୟପୁର, କୋଲକାତା ଏବଂ ଧର୍ମଶାଳା। ଏଥିରେ ଖେଳାଯିବ, କିନ୍ତୁ ଓଡ଼ିଶାରେ ଆଇପିଏଲ୍ ଖେଳାଯିବ ନାହିଁ। ତ ଆଇପିଏଲ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯଦି ଆପଣ ନଜର ପକାଇବେ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମାର୍ଚ୍ଚ 22ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେବ। ତ 23 ତାରିଖରେ ସନରାଇଜର ହାଇଦ୍ରାବାଦ ଆଣ୍ଡ ମାନେ ରାଜସ୍ଥାନ ରୟାଲ୍ସ ହେବ। 24 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ଲକ୍ଷ୍ନୌ, ଆଉ 25 ତାରିଖରେ ଗୁଜୁରାଟ ଟାଇଟନ୍ସ ବନାମ ପଞ୍ଜାବ କିଙ୍ଗସ୍ ଆଣ୍ଡ 26ରେ ହେବ ରାଜସ୍ଥାନ ରୟାଲ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ତାପରେ ଆପଣଙ୍କର 27ରେ ଚାଲିବ ସନରାଇଜର ହାଇଦ୍ରାବାଦ ମାନେ ଲକ୍ଷ୍ନୌ ସହିତ। 28ରେ ଚେନ୍ନାଇ ସୁପର କିଙ୍ଗ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗୁଜୁରାଟରେ ମାନେ 29ରେ ଗୁଜୁରାଟ ଟାଇଟନ୍ସ, ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ଆଉ ତାପରେ ଆପଣଙ୍କର ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଏଇଟା ଆପଣଙ୍କର 1 ଏପ୍ରିଲରେ ପୁଣି ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପଞ୍ଜାବ କିଙ୍ଗସ୍ ହେବ। 2 ଏପ୍ରିଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଗୁଜୁରାଟ ହେବ। ତ ଦେଖନ୍ତୁ, ବାଙ୍ଗାଲୋର ସହିତ ଗୁଜୁରାଟ ବି ବହୁତ ବଢ଼ିଆ ମ୍ୟାଚ୍ ହେବ। କୋଲକାତା ନାଇଟ୍ ରାଇଡର୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ଏପ୍ରିଲ 3ରେ। ତ ଏପ୍ରିଲ 4ରେ ଲକ୍ଷ୍ନୌ ବନାମ ମୁମ୍ବାଇ ଇଣ୍ଡିଆନ୍ସ। ଆପଣ ଦେଖିପାରୁଥିବେ, ଏସବୁ ବହୁତ ସାରା ମାନେ ଯେଉଁ ପୁରା ଅଛି। ଏଠି ଆପଣଙ୍କର 74ଟା ମ୍ୟାଚ୍ ଖେଳାଯିବ। 74ଟା ମ୍ୟାଚ୍ର ପୁରା ଲିଷ୍ଟ ଆପଣ ଏଠି ସ୍କ୍ରିନ୍ ଉପରେ ଦେଖାଯାଉଥିବ, ସବୁ ଟିମ୍ର ନାଁ ଲେଖା ହେଇଛି। ୟାର ଲିଷ୍ଟ ଆପଣ ତ ମୁଁ ଦରକାର ପଡ଼ିଲେ ୟାର ଲିଙ୍କ୍ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଯେଉଁଟା ଆପଣଙ୍କର ଫାଷ୍ଟ ଯେଉଁଟାର ମାନେ ଲାଷ୍ଟକୁ ରହିବ, ଆପଣଙ୍କର କ୍ୱାଲିଫାୟର 1 ରହିବ, ତାପରେ ଗୋଟେ ଏଲିମିନେଟର ରହିବ, ତାପରେ କ୍ୱାଲିଫାୟର 2 ରହିବ, ତାପରେ ଫାଇନାଲ୍ ମେ 25ରେ ହେବ। ତ ମେ 20ରୁ ଏସବୁ ଜିନିଷ ଷ୍ଟାର୍ଟ ହେବ। ତ ଏଥିରୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଗୋଟେ ବି ମ୍ୟାଚ୍ ଖେଳାଯିବ ନାହିଁ। ବାହାର ଷ୍ଟେଟ୍ରେ ସବୁ ଏ ମ୍ୟାଚ୍ ଗୁଡ଼ାକ ଖେଳାଯିବ। କଲିକତା ପାଖ ଅଛି ଆପଣ, ବିଶାଖାପାଟଣା ବି ଆପଣ ଦେଖିପାରିବେ। ବିଶାଖାପାଟଣାରେ ବି ମାନେ ଯେଉଁ ମ୍ୟାଚ୍ ଅଛି, କିନ୍ତୁ ଆମର ଓଡ଼ିଶାରେ ନାହିଁ। ତ ଦର୍ଶକ ବନ୍ଧୁ, କମେଣ୍ଟ କରି ଜଣାନ୍ତୁ, ଓଡ଼ିଶାରେ ଯଦି ମ୍ୟାଚ୍ ହେଇଥାନ୍ତା କେମିତି ହେଇଥାନ୍ତା, ଆପଣମାନେ କେତେ ଖୁସି ହେଇଥାନ୍ତେ? କିନ୍ତୁ ଓଡ଼ିଶାରେ ଯେହେତୁ ନାହିଁ, ଆପଣ କ'ଣ ପ୍ରକାଶ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ସବୁ ଲିଷ୍ଟ ଅଛି, ସବୁ ଟିମ୍ର ଲିଷ୍ଟ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ପସନ୍ଦ କରିବେ। ତାରି ଭିତରେ ମାନେ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।